ନମସ୍କାର ଆଜ୍ଞା, ଚାଲନ୍ତୁ ଆଜି ବନେଇବା ଓଟ୍ସ। ଓଟ୍ସ ବନେଇବା ପାଇଁ କିଛି ଗ୍ରୀନ୍ ମଟର ନେବା, କିଛି ପିଆଜ ନେବା, କିଛି ଟମାଟୋ ନେବା, କିଛି କ୍ୟାପ୍ସିକମ୍, କିଛି ଧନିଆ ପତ୍ର। ଏହିସବୁ ପରିବାକୁ ଓଟ୍ସରେ ମିଶାଇ କରି କରିବା। ଓଟ୍ସ କରିବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ କଢ଼େଇଟିକୁ ବସାଇଦେବା। କଢ଼େଇରେ ଗୋଟିଏ ଚାମଚର ତେଲ ଦେବା। ଗୋଟିଏ ଚାମଚ ତେଲ ଗରମ ହେଇଗଲା, ପିଆଜକୁ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ବ୍ରାଉନ୍ କଲର୍ ହେଇଗଲା, ଏବେ ପରିବାକୁ ପକାଇଦେବା। ପରିବା ଗ୍ରୀନ୍ ମଟର, କ୍ୟାପ୍ସିକମ୍କୁ ପକାଇଦେବା। ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଭାଜି ହେଇସାରିଲା ପରେ ଟମାଟୋଟିକୁ ପକାଇଦେବା। ଟମାଟୋକୁ କିଛି ସମୟ ଭାଜି ନେବା। ସବୁ ପରିବା କିଛି ସମୟ ଭାଜି ନେଲା ପରେ ଲୁଣ ଅଧ ଚାମଚରେ ପକାଇଦେବେ, ହଳଦୀ ଅଧ ଚାମଚରେ ପକାଇଦେବେ। ତାପରେ ପରିବାକୁ କିଛି ସମୟ ଭାଜିବେ। ପରିବାଟିକୁ ସିଝିବା ପାଇଁ ଛାଡ଼ିବେ। ସିଝିବା ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଦେଖିବା ପରିବାଟି ଆମର ସିଝିଗଲା ନା ନାହିଁ। ପରିବା ସିଝିଗଲେ ସେଥିରେ ପାଣି ଦେଇଦେବା। ଯେତିକି ଓଟ୍ସ ନେଇଥିବା ସେତିକି ତା'ର ଡବଲ୍ ପରିମାଣର ପାଣି ଦେଇ ପାଣିଟି ଫୁଟିଲେ ଓଟ୍ସକୁ ପକାଇଦେବା। ଓଟ୍ସକୁ ପକାଇ ତାକୁ କିଛି ସମୟ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଟ୍ସ। ଏହାପରେ କିଛି ଚିଲି ସସ୍ ପକାଇଦେବେ ଆଉ ଗୋଲମରିଚ ପାଉଡ଼ର ପକାଇଦେବେ। ତାପରେ ଧନିଆ ପତ୍ର କାଟିକି ରଖିଥିବେ, ପକାଇଦେବେ। ଆମର ଏଥର ପ୍ରସ୍ତୁତ ହେଇଗଲା ଓଟ୍ସ। ଏଥର ଗରମ ଗରମ ଓଟ୍ସ ପ୍ଲେଟ୍ରେ ବାଢ଼ି ନେବେ ଆଉ ଖାଇବା ପାଇଁ ପରସି ଦେବେ। ଏଥର ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।